ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସବୁଦିନ କହିଲା ପରିକା ଆଜି ବି ଆପଣମାନଙ୍କୁ କହୁଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା ପାଇଁ ଆପଣ କେମିତି ମୋ ଭିଡ଼ିଓକୁ ସହଜରେ ଦେଖିପାରିବେ, ସେଥିପାଇଁ ମୁଁ ଆପଣମାନଙ୍କର ସୁବିଧା ପାଇଁ ଆପଣମାନଙ୍କୁ ଦେଖିବା ପାଇଁ ବହୁତ ଛୋଟ ଛୋଟ ବ୍ଲଗ୍ ଗୁଡ଼ିକ ମୁଁ ପୋଷ୍ଟ କରୁଛି, ଯାହାଦ୍ୱାରା କି ଆପଣମାନେ ସହଜରେ ସେଗୁଡ଼ିକ ଦେଖିପାରିବେ। ତ ଆପଣମାନେ ପ୍ଲିଜ୍ ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଲେ ମୁଁ ନିହାତି କିଛି ଆପଣମାନଙ୍କୁ କରିକି ଦେଖେଇ ପାରିବି। ତ ମୁଁ ଆଶା କରୁଛି ଆପଣମାନେ ନିହାତି ମୋତେ ସପୋର୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ଆଜି ହେଉଛି ଶୁକ୍ରବାର, ତ ଆଜି କିଛି ମୁଁ ନନଭେଜ୍ ଆଇଟମ୍ ରୋଷେଇ କରିବି। ତ ଆପଣମାନଙ୍କ ସହିତ ନିହାତି ମୁଁ ସେ ରେସିପି ସେୟାର କରିବି। ତ ଆସନ୍ତୁ, ଆଜିର ରୋଷେଇ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଅଣ୍ଡା ଆଳୁକୁ ସିଝେଇ ଦେଇଛି। ଆମେ ଆଜି ବନେଇବା ଅଣ୍ଡା। ଆମର ଅଣ୍ଡା ଆଳୁ ସିଝିବା ଭିତରେ ଆମେ ଏଠି ମସଲା ପ୍ରସ୍ତୁତ କରିଦେବା। ଯେହେତୁ ଆମେ ଅଣ୍ଡା ବେସର ର ରେସିପି ଆଜି ମୁଁ ବନାଉଛି, ତ ଆଜି ସେଥିପାଇଁ ତ ମୁଁ କିଛି ଏଠି ସୋରିଷ, କଳା ସୋରିଷ ଆଉ କିଛି ଅଳ୍ପ କିଛି ଜିରା, ତ ଆଉ କିଛି ରସୁଣ ଏଠି ମୁଁ ମସଲାରେ ଆଡ଼୍ କରିଦେବି। ଆଉ ରାଗ ପାଇଁ ଅଳ୍ପ କିଛି କଞ୍ଚା ଲଙ୍କା ମୁଁ ଏଠି ଆଡ଼୍ କରୁଛି। ତ ଏଠି ମସଲାଟାକୁ ଆର ଗୋଟେ ଫାଇନ୍ ପେଷ୍ଟ ତିଆରି କରିଦେବା। ତ ମୁଁ ଏଠି ଅଣ୍ଡା ବେସର ବନେଇବା ପାଇଁ କିଛି ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ଆମର ଏ ପେଷ୍ଟଟା ଫାଇନ୍ ପେଷ୍ଟ ବନେଇ ଦେଇଛି। ସିଝା ଆଳୁ ରଖିଦେଇଛି। ତ ଅଣ୍ଡାକୁ ଏଠି ଦେଖନ୍ତୁ, ଚୋପା ଛଡ଼େଇକି, ଅଣ୍ଡାର ଚୋପା ଛଡ଼େଇକି ଅଣ୍ଡାର ସାଇଡ଼୍ ଗୁଡ଼ାକୁ ଭଲ ଭାବରେ କାଟି ଦେଇଛି, ଯାହାଦ୍ୱାରା କି ଆମର ଭଲସେ ମସଲା ପଶିପାରିବ। ତ ସାଙ୍ଗମାନେ, ଯେହେତୁ ଅଣ୍ଡାର ସାଇଡ଼୍ ଗୁଡ଼ାକୁ ମୁଁ ଭଲ ଭାବରେ କାଟି ଦେଇଛି, ତ ଏଥିରେ କିଛି ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରି ଏଇଟାକୁ ଭଲ ଭାବରେ ଗୋଳେଇ ଦେବା, ଯାହାଦ୍ୱାରା କି ଅଣ୍ଡା ଭିତରେ ମସଲା ଗୁଡ଼ାକ ସବୁ ଭଲସେ ଲାଗିଯିବ ଆଉ କୋଟ୍ ହେଇକି ରହିଯିବ। ତ ସେଥିପାଇଁ ମୁଁ ଅଣ୍ଡାରେ ଏ ମସଲା ତକକୁ ଭଲ ଭାବରେ ଗୋଳେଇ ଦେଉଛି। ଆମର ଭଲ ଭାବରେ ଗୋଳେଇ ହେଇସାରିଲାଣି। ତ ଚାଲନ୍ତୁ ଆମେ ଏବେ ଅଣ୍ଡାକୁ ଭାଜିବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ତେଲଟା ଅଳ୍ପ କିଛି ଦେଇଦେଇଛି। ତ ତେଲ ବି ବହୁତ ଭଲ ଭାବରେ ତାତିଗଲାଣି। ତ ଆମେ ଏଠି ଅଣ୍ଡାକୁ ଆଡ଼୍ କରିବା। ଯେହେତୁ ଆମେ 2 ଜଣ ଖାଇବୁ, ତ ସେଥିପାଇଁ ମୁଁ 3ଟା ଅଣ୍ଡା ହିଁ ଏଠି ଅଣ୍ଡା ବେସର ବନେଇବି। ତ ଅଣ୍ଡାଟାକୁ ଭଲସେ ଭାଜିବା, ଯେମିତି ଅଣ୍ଡାର ସବୁ ସାଇଡ଼୍ ପଟ ଯେମିତି ଭଲସେ ଭାଜି ହେଇଯିବ। ତ ଚାଲନ୍ତୁ ଅଣ୍ଡାକୁ ଭଲ ଭାବରେ ଭାଜିବା। କିନ୍ତୁ ଆମର ତେଲ ଭଲସେ ତାତିଗଲାଣି, ତ ମୁଁ ସେଥିରେ କିଛି ପଞ୍ଚୁ ଫୁଟଣ ଆଡ଼୍ କରିଦେଇଛି। ତ ଏଥିରେ କାଟିକି ରଖିଥିବା ପିଆଜ ତକ ମୁଁ ଆଡ଼୍ କରିଦେଲି। ତ ପିଆଜକୁ ଭଲ ଭାବରେ ଜରିବା ପର୍ଯ୍ୟନ୍ତ ବା ପିଆଜଟା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବରେ ଭାଜିବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ପିଆଜଟା ବହୁତ ଭଲ ଭାବରେ ଭାଜି ହେଇ ଆସିଲାଣି। ତ ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ତକକୁ ଆଡ଼୍ କରିଦେବା। ଯେହେତୁ ମୁଁ ଏଇଟା ଅଣ୍ଡାର ବେସର ବନାଉଛି, ତ ଏଥିରେ ମୁଁ ବାଟିକି ରଖିଥିବା ମସଲା ତକକୁ ଏବେ ଆଡ଼୍ କରିଦେଲି। ତ ଯେହେତୁ ଆମର ମସଲାଟା ଭଲ ଭାବରେ ଏବେ ହେଇ ଆସିଲାଣି, ତ ମୁଁ ଏଠି କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଟମାଟୋକୁ ମୁଁ ଏଥିରେ ଆଡ଼୍ କରିଦେଇ ୟାକୁ ଭଲସେ ମସଲା ସହିତ ଏବେ କଷିବା ପାଇଁ ଛାଡ଼ିଦେବି। ତ ଆମର ମସଲା ଟମାଟୋ ସହିତ ଯେହେତୁ ଟିକିଏ କଷି ହେଇ ଆସିଲାଣି, ତ ଏଥିରେ ମୁଁ କିଛି ଏବେ ହଳଦୀ ଗୁଣ୍ଡ, ତ ତାପରେ ଏଥିରେ ଅଳ୍ପ କିଛି ଲଙ୍କା ଗୁଣ୍ଡ, ଯେହେତୁ ମୁଁ କଞ୍ଚା ଲଙ୍କା ପକାଇଛି ତ ସେଥିପାଇଁ ମସଲାରେ ବି କିଛି ଲଙ୍କା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ସେଥିପାଇଁ ଅଳ୍ପ କିଛି ଲଙ୍କା ଗୁଣ୍ଡ, ତ ଅଳ୍ପ କିଛି ଲୁଣ, ଏତିକି ହିଁ ମସଲା ଏଥିରେ ଆଡ଼୍ କରିକି ଆକୁ ଭଲସେ ମସଲା ସହିତ ଆକୁ କଷିବା। ଟମାଟୋ ଆମର ଯେପର୍ଯ୍ୟନ୍ତ ନ ଜରିଯାଇଛି, ତ ସେ ପର୍ଯ୍ୟନ୍ତ ମସଲା ସହିତ ଆକୁ ଭଲସେ ଗୋଳେଇ ଗୋଳେଇ ଆକୁ ଭଲସେ ମସଲାଟାକୁ କଷିବା।
ତ ଦେଖନ୍ତୁ ସାଙ୍ଗମାନେ, ଆମର ମସଲାଟା ଭଲ ଭାବରେ କଷି ହେଇ ଆସିଲାଣି। ତ ଯେହେତୁ ଟମାଟୋଟା ଗୋଟେ ଗୋଟେ ଦେଖାଯାଉଛି, ତ ତାକୁ ଆଉ ଭଲ ଭାବରେ ଆଉ ଟିକେ କଷିବା ପାଇଁ ଛାଡ଼ିଦେବା। ତ ଯେ ପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି, ସେ ପର୍ଯ୍ୟନ୍ତ ମସଲା କଷି ହେଇନି। ତ ଆମର ପ୍ରାୟ ଅଳ୍ପ ବହୁତ ମସଲା କଷି ହେଇ ଆସିଲାଣି। ତ ଦେଖନ୍ତୁ ସାଙ୍ଗମାନେ, ଆମର ମସଲାଟା ଭଲସେ କଷି ହେଇ ଆସିଲାଣି, ମସଲାରୁ ମଧ୍ୟ ତେଲ ଛାଡ଼ିଲାଣି। ତ ଏବେ ମସଲାକୁ ଭଲସେ ଗୋଳେଇକି ଆମେ ରଖିଥିବା, ସିଝେଇକି ରଖିଥିବା ସେ ସିଝା ଆଳୁ ତକ ମସଲାରେ ଆଡ଼୍ କରିଦେବା। ସିଝା ଆଳୁ ଆଉ ଅଣ୍ଡାକୁ ମସଲାରେ ଆଡ଼୍ କରିଦେବା ଆଉ ମସଲାରେ କିଛି ସମୟ ତାକୁ କଷିବା ପାଇଁ ଛାଡ଼ିଦେବା। ଯେହେତୁ ଅଣ୍ଡାର ସାଇଡ଼୍ ଗୁଡ଼ାକ ମୁଁ କଟ୍ କରିଦେଇଥିଲି, ତ କାରଣ ମସଲାଟା ଭଲ ଭାବରେ ଅଣ୍ଡା ଭିତରକୁ ପଶିଯିବ, ସେଥିପାଇଁ ଅଣ୍ଡାର ସାଇଡ଼୍ ଗୁଡ଼ାକୁ ମୁଁ କଟ୍ କରିଦେଇଥିଲି, ଯାହାଦ୍ୱାରା କି ଅଣ୍ଡାର ମସଲା ଗୁଡ଼ିକ ଭିତରକୁ ପଶିଯିବା ଦ୍ୱାରା ଅଣ୍ଡା ବି ବହୁତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ସେଥିପାଇଁ ମୁଁ କାଟି ଦେଇଥିଲି। ତ ଆମର ଆଳୁ ଆଉ ଅଣ୍ଡା ମସଲା ସହିତ ଭଲ ଭାବରେ ପୁରା କଷି ହେଉଛି। ତ ଅଳ୍ପ କିଛି ସମୟ ଏଇଟା କଷି ହେଇଗଲା ପରେ, ତ ଆମର ଯେତିକି ଆବଶ୍ୟକତା ଅନୁସାରେ ଆମେ ଏଥିରେ ପାଣି ଦେଇଦେବା। ତ ଯେହେତୁ ମୁଁ ବେଶୀ ଝୋଳ ରଖିବିନି, ତ ସେଥିପାଇଁ ବହୁତ ଅଳ୍ପ କିଛି ମୁଁ ଏଥିରେ ପାଣି ଆଡ଼୍ କରିଛି। ଯେହେତୁ ଆମର ସିଝା ଆଳୁଟା, ତ ବେଶୀ ପାଣି ଲାଗିବନି। ତ ସେଥିପାଇଁ ମୁଁ ଯେତିକି ହିଁ ଝୋଳ ରଖିବି, ତ ସେଇ ଅନୁସାରେ ମୁଁ ଅଳ୍ପ କିଛି ପାଣି ଏଥିରେ ଆଡ଼୍ କରିଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର ତରକାରୀଟା ଏବେ ପ୍ରାୟ ହେଇ ଆସିଲାଣି। ତ ଯେହେତୁ ସିଝା ଆଳୁ, ତ ଯେତିକି ବି ପାଣି ଅଛି, ତ ପାଣି ସିଝା ଆଳୁଟା ପାଣିଟାକୁ ଟାଣିଦେବ। ତ ସେଥିପାଇଁ ମୁଁ ଏତିକି ହିଁ ଝୋଳ ରଖିବି। ଯେହେତୁ ଏଇଟା ରୁଟି ସହିତ ଖିଆ ହେବ, ତ ମୁଁ ଅଳ୍ପ କିଛି ଝୋଳ ରଖୁଛି। ତ ଯେହେତୁ ଆମର ତରକାରୀଟା ହେଇଗଲାଣି, ତ ମୁଁ ଏଠି କାଟିକି ରଖିଥିବା କିଛି ଧନିଆ ପତ୍ରକୁ ମୁଁ ଆଡ଼୍ କରିଦେଲି। ତ ଦେଖନ୍ତୁ ସାଙ୍ଗମାନେ, ତରକାରୀଟା ସତରେ ଅଣ୍ଡା ବେସରଟା ବହୁତ ଭଲ ହେଇଛି ଆଉ ବହୁତ ଭଲ ବାସ୍ନା ମଧ୍ୟ ଆସୁଛି। ଫାଇନାଲି ଆମର ତରକାରୀଟା ଏବେ ପୁରା ରେଡ଼ି ହେଇଗଲାଣି। ତ ଯାହାକୁ ବି ଅଣ୍ଡା ଖାଇବାକୁ ଭଲ ଲାଗେ, ତ ଆସନ୍ତୁ ଖାଇବା ପାଇଁ।
ସାଙ୍ଗମାନେ, ବର୍ତ୍ତମାନ ମୋର ରେସିପି ସରିଗଲା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ଆପଣ ନିହାତି ମୋତେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ରହିଲେ ମୁଁ ବି ଆଗକୁ ଆହୁରି ଭଲ ଭଲ ରେସିପି କରିକି ଆପଣମାନଙ୍କୁ ନିହାତି ଦେଖାଇ ପାରିବି। ତ ଆପଣମାନଙ୍କ ସହିତ ମଧ୍ୟ ମୁଁ ସେୟାର କରିପାରିବି। ତ ଆପଣମାନେ ପ୍ଲିଜ୍ ଦୟାକରି ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, ଆଉ ଦେଖାହେବ ନେକ୍ସଟ ବ୍ଲଗ୍ରେ।